बस जाऊं, जुदा कोई ना कर पाए।
ଏ ଥିଲା ଗତକାଲିର ଇନଷ୍ଟାଗ୍ରାମ ଭିଡିଓ। ସୁନ୍ଦର ନୃତ୍ୟଶିଳ୍ପୀ, ସୁନ୍ଦର ଏକ୍ସପ୍ରେସନ, ବିନ୍ଦାସ ମିଜାଜ, ବହୁତ ଖୁସି ହେଇଥିବା ଜଣାପଡୁଛି। ହେଲେ ଆଜି କଣ ହେଲା? ଝୁଲନ୍ତ ଅବସ୍ଥାରେ ମିଳିଛି ମୃତଦେହ। ଖୁସି ମିଜାଜର ଝିଅ ସୁମି ଓରଫ ସୁଲୋଚନା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରେ ରହି ବର୍ଷେ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମରେ ଷ୍ଟେଜରେ ଡ୍ୟାନ୍ସ କରୁଥିଲେ। ଦୀର୍ଘ ଦିନ ଧରି ନିହାର ଗିରି ନାମକ ଯୁବକ ସହିତ ସୁମି ରହୁଥିଲେ। ବିବାହ ପାଇଁ ବାରମ୍ବାର ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଥିଲା। ମ୍ୟାରେଜକୁ ନେଇ ମନମାଳିନ୍ୟ ହୋଇଥାଇପାରେ, ଯେଉଁଥିପାଇଁ ସେ ଯୁବକ ହିଁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଭଉଣୀ ଯିଏ ତାର ମାନେ ବେକରେ ବନ୍ଧା ହେଇଛି, ଆଉ ଯୋଉ ଫ୍ୟାନର ଉପରେ, ହଁ, ଓନିଟା ବନ୍ଧା ହେଇଛି। ତ ଫ୍ୟାନର ଉପରେ ଯୋଉ ପତାର ଗୋଟେ ମାନେ ଗୋଟେ ପତ୍ର ଗୋଟେ ସାଇଡ ପତ୍ରରେ ଲଗା ହେଇଛି, ଆଉ ସେଟା ଲୁଜ ଅଛି। ଆଉ ନି ଦିଟା ତାର ବେଣ୍ଡ ଅଛି, ଏମିତି ଆଣ୍ଠେଇଲା ଭଳିଆ ହେଇଛି। ଆଉ ଗୋଡ ଦିଟା ତାର ଦିଟା ଏମିତି ବଙ୍କା ହେଇକି ଅଛି। ସେ ଗୋଟେ ପିଲା ସହିତ ରିଲେସନସିପରେ ଥିଲା। ସେ ତାକୁ ବାହା ହବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତାକୁ ମରାମରି ବି କରେ ବହୁତ। ତାକୁ କହିଛି ମୁଁ ବାହା ହେବି, ଇଏ ମନା କରିଛି। ତାପରେ ସିଏ ମାରିଦେଇଛି। ଆଉ
ଫୋନ କରିଛି, ତମ ଝିଅ ଏମିତି ଆଉ ମରିଯାଇଛି, ତମ ଝିଅକୁ ନେଇଯାଅ। ତାପରେ ଆମେ ଯେତେବେଳେ ତାକୁ ପଚାରିଲୁ, ସେ ଆଉ ସୁଇଚ୍ ଅଫ୍ କରିଦେଲା। ପାଟିତୁଣ୍ଡ ହେଇ ସେ ଝିଅ ଯାହା ବୟାନ ଦେଲା, ସେଇ ପାଟିତୁଣ୍ଡ ବେଳେ ବେଳେ ହଇ। ତାପରେ ସିଏ ରହି ସେଠି ପାଟିତୁଣ୍ଡ ହବାରୁ ସିଏ ତାକୁ ମାରିଦେଇଛି। ମୋର ଯେତେ ଦୂର ବିଶ୍ୱାସ, ନ୍ୟାୟ ମୋତେ ମିଳୁ, ସେ ଲୋକ ଗିରଫ ହଉ।
ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ଗଡ଼ ଥାନା ପୋଲିସ। ଘଟଣାସ୍ଥଳରେ ତଦନ୍ତ ସୁରାଗ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ମୃତଦେହ ଉଦ୍ଧାର ହୋଇଥିବା ରୁମ୍ରେ ପଡ଼ି ରହିଛି ଖାଇବା ଓ ମଦ ବୋତଲ। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଖୋଲତାଡ଼ କରିଛି ପୋଲିସ।
କାଲି ତାଙ୍କର ବୈରାଗ ଦାସ ପରେ ଜଣେ ଆସି ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ସେ ସନ୍ଦେହ କରିଛନ୍ତି। ତାପରେ ଆମର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ପିଏମ୍ ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ସେ ଡ୍ୟାନ୍ସ କରେ ବୋଲି କହିଛନ୍ତି। କୋଉଠି ଡ୍ୟାନ୍ସ କରେ, କଣ କରେ, ସେମିତି କିଛି ଜଣେଇନାହାନ୍ତି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସିକି ସେଠି ତଦନ୍ତ ଚଲେଇଛନ୍ତି। ଆମକୁ ହ୍ୟାଣ୍ଡ ଓଭର କଲା ପରେ ଜିନିଷ ତାପରେ ଆମେ ଭେରିଫାଏ କରିବୁ।
ପୋଲିସର ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।